ସପ୍ତାହାନ୍ତ ସଟ୍ ଡ଼ାଉନ୍‌ର ଦ୍ୱିତୀୟ ଦିବସରେ ମଧ୍ୟ ବ୍ରହ୍ମପୁର ସହର ଜନଶୂନ୍ୟ ହୋଇଥିଲା।
ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା ସପ୍ତାହାନ୍ତ ସଟ୍ ଡ଼ାଉନ୍‌ର ଦ୍ୱିତୀୟ ଦିବସରେ ବନ୍ଦ ରହିଥିଲା ସମସ୍ତ ଅନୁଷ୍ଠାନ ଓ ପ୍ରତିଷ୍ଠାନ। କେବଳ ଅତି ଆବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟ ସବୁକିଛି ବନ୍ଦ ରହିଥିଲା। ଏହି ସମୟରେ ଅତି ଆବଶ୍ୟକୀୟ ସେବା ଡାକ୍ତରଖାନା, ନର୍ସିଂହୋମ, ଔଷଧ ଦୋକାନ, ଅଗ୍ନିଶମ ବିଭାଗ, ପେଟ୍ରୋଲ ପମ୍ପ, ବିଦ୍ୟୁତ୍ ଯୋଗାଣ, ଜଳ ଯୋଗାଣ, ଏଲ୍ପିଜି ଗ୍ୟାସ୍ ଯୋଗାଣ, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ ଆଦି ଖୋଲା ରହିଥିଲା। ଏଥିସହ ରେଳ ଯାତ୍ରୀଙ୍କୁ ନେଇ ଆସୁଥିବା ଗାଡ଼ିକୁ ମଧ୍ୟ ଅନୁମତି ମିଳିଥିଲା। ତେବେ ସିନେମା ହଲ୍, ସାଧାରଣ ଯାତାୟାତ, ସ୍କୁଲ, କଲେଜ, ପାର୍କ, ଧାର୍ମିକ ଅନୁଷ୍ଠାନ, ଦୋକାନ ବଜାର, ପନିପରିବା ବଜାର ଆଦି ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରେ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ଚେକିଂ କରୁଥିବା ଦେଖିବାକୁ ମିଳିଛି। ସହରର ସମସ୍ତ ପ୍ରବେଶ ପଥରେ ପୋଲିସ, ବିଏମ୍ସି ଏନଫୋର୍ସମେଣ୍ଟ କର୍ମଚାରୀମାନେ ମୁତୟନ ରହି ଯାଞ୍ଚ କରୁଥିଲେ। କରୋନା ସଂକ୍ରମଣ ଯୋଗୁଁ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ଏହାକୁ ସମର୍ଥନ କରାଯାଉଥିବା ଦେଖିବାକୁ ମିଳିଛି।
ଆପଣ ଯାଉଛ ନା ଫ୍ରି ଲାଗୁଛି? ଗୋଟେ ଦରକାର ତ।
ଆମର ଯେହେତୁ କରୋନାର ସଂଖ୍ୟା ନିଶ୍ଚିତ ରୂପେ ବୃଦ୍ଧି ହେଉଛି, ତ ତାକୁ ରୋକିବା ପାଇଁ ଯେଉଁ ୱିକେଣ୍ଡ ସଟଡାଉନ୍ କରାଯାଇଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆମର ସମସ୍ତ ସିଟିଜେନ୍ସଙ୍କର ମଧ୍ୟ ରେସ୍ପନ୍ସ ବହୁତ ଭଲ ଅଛି। ଆମର ସମସ୍ତ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ ମୋର ରହିବ କି ଆପଣ ଯେଉଁ ସଟଡାଉନ୍ ଅଛି ସେଟା ତ ଫଲୋ କରୁଛନ୍ତି, ବଟ୍ ଯେଉଁ ଅନ୍ୟ 5 ଡେଜ୍ ଅଛି ତାକୁ ମଧ୍ୟ ଭଲ ଭାବେ ପାଳନ କରନ୍ତୁ। ଦରକାର ନାହିଁ ତ ଗହଳି ସ୍ଥାନରେ ଯାଆନ୍ତୁ ନାହିଁ। ଯେତେବେଳେ ବି ଆପଣ ବାହାରୁଛନ୍ତି ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ, ତ ନିଶ୍ଚିତ ରୂପେ ଆମେ କେସେସ୍ କମ୍ କରିପାରିବା, ଏ ଚେନ୍କୁ ଭାଙ୍ଗିପାରିବା।